ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସିଲା ବଡ଼ ବର୍ଷା। ଆଜିଠାରୁ 4 ଦିନ ପର୍ଯ୍ୟନ୍ତ 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଜିଠାରୁ ବର୍ଷାର ପରିମାଣଟି ବଢ଼ିଯିବା ସହିତ 21 ତାରିଖର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା ପ୍ରଭାବରେ ମୌସୁମୀ ସକ୍ରିୟ ହେବା ସହ ଅଗ୍ରସର ହେବାକୁ ଯାଉଛି। 23 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ପାଗ ଅନୁକୂଳ ରହିଛି ବୋଲି ପାଣିପାଗ ବିଶେଷଜ୍ଞ କହିଅଛନ୍ତି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତୁଆକୁ ତୁଆ ବର୍ଷା ଛେଚିବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ବି ଗୁଳୁଗୁଳିଟି ଲାଗି ରହିବ। ଆଜି ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ପାଇଁ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନାଟି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 45% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ 26ଟି ଜିଲ୍ଲାରେ ଉତ୍କୃଷ୍ଟ ସ୍ଥିତି ଦେଖାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 17ତମ କିସ୍ତି ଟଙ୍କା। ଯେଉଁମାନଙ୍କର ଆସିନାହିଁ, ଦେଖନ୍ତୁ। ତେବେ ସମସ୍ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ପିଏମ୍ କିଷାନ ଟଙ୍କା। ଏନେଇ ବେଶ ଖୁସି ଅଛନ୍ତି ସମସ୍ତ ଚାଷୀ। ପିଏମ୍ କିଷାନ ଯୋଜନାର ଡିବିଟି ମାଧ୍ୟମରେ ଚାଷୀମାନଙ୍କୁ ପ୍ରଦାନ କରାଯିବାରେ ବିଶ୍ୱର ସବୁଠାରୁ ବୃହତ୍ ଯୋଜନା ପାଲଟିଥିବା କହିଛନ୍ତି ମୋଦି ସରକାର। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଦେଶର ଚାଷୀମାନଙ୍କ ଜମା ଖାତାରେ 3.25 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଥିବା ସେ କହିଛନ୍ତି। ସେପଟେ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର କିସ୍ତିଟି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଗସ୍ତରେ ଯାଇ ସେଠାକାର କିଛି ଚାଷୀମାନଙ୍କୁ ପିଏମ୍ କିଷାନ କୃଷକ ସମ୍ମାନ ନିଧି ଯୋଜନାର ଅର୍ଥରାଶିଟି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, 15 ଦିନ ମଧ୍ୟରେ ବାକି ସମସ୍ତ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ମିଳିଯିବ। ତେବେ ଯେଉଁ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସାଟି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଏଲ୍ଆଇସିର ଏହି ଯୋଜନାରେ 40 ବର୍ଷ ହେଲା ପରେ ପ୍ରତି ମାସରେ ମିଳିବ 12,000 ଟଙ୍କାର ପେନ୍ସନ୍। ତେବେ ଏଲ୍ଆଇସି ଦ୍ୱାରା ପ୍ରସ୍ତୁତ ଏହି ଯୋଜନାର ଲାଭ ସମସ୍ତ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଉପଲବ୍ଧ ହେବ। ଅର୍ଥାତ୍ 40 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଏହାର ଲାଭଟି ପାଇବେ। ଯେଉଁମାନେ ଏହି ଯୋଜନାରେ ଯୋଗ ଦିଅନ୍ତି, ସେମାନଙ୍କୁ ଏଲ୍ଆଇସି ତରଫରୁ ମାସକୁ 12,000 ଟଙ୍କାର ପେନ୍ସନ୍ଟି ଦିଆଯିବ। ଯଦି ଆପଣ ମଧ୍ୟ ଭାରତର ନାଗରିକ ଅଟନ୍ତି ଏବଂ ଆପଣ ମଧ୍ୟ ଆପଣଙ୍କର ବୃଦ୍ଧାବସ୍ଥାରେ ଉନ୍ନତି ଚାହୁଁଛନ୍ତି, ତେବେ ଆପଣ Life Insurance Corporation of India Limited ଦ୍ୱାରା ପରିଚାଳିତ ସ୍କିମ୍ ମଧ୍ୟ ଗ୍ରହଣ କରିପାରିବେ। ସରଳ ଭାଷାରେ କହିବାକୁ ଗଲେ ଏହା ଏକ ପେନ୍ସନ୍ ସ୍କିମ୍ ଅଟେ, ଯାହା ଅଧୀନରେ ଉଚ୍ଚ ରିଟର୍ଣ୍ଣ ସ୍କିମ୍ ଅନ୍ତର୍ଗତ ବୃଦ୍ଧ ଲୋକମାନଙ୍କୁ ଅନେକ ସୁବିଧାଟି ପ୍ରଦାନ କରିଦିଆଯାଉଅଛି। ଏଥିରେ ଆପଣ ପ୍ରତି ମାସରେ 12,000 ଟଙ୍କାର ପେନ୍ସନ୍ଟି ପାଇପାରିବେ। ଏଥିପାଇଁ ସର୍ବନିମ୍ନ ବୟସ ଆପଣଙ୍କର 40 ବର୍ଷ ଏବଂ ସର୍ବାଧିକ ବୟସ ସୀମା 80 ବର୍ଷ ଅଟେ। ପରବର୍ତ୍ତୀ ଖବର, ଆସିଲା ପିଏମ୍ କିଷାନ ଟଙ୍କା, ଏବେ କାଳିଆ ଟଙ୍କା ଆସିବା ନେଇ ବଡ଼ ଖବର। ତେବେ ସମସ୍ତ ଚାଷୀଙ୍କ ମୁହଁରେ ହସ ଫୁଟିଛି। ଆକାଉଣ୍ଟକୁ ଆସିଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17ତମ କିସ୍ତିଟି ହସ୍ତାନ୍ତର କରିଛନ୍ତି। ତେବେ ଏବେ କାଳିଆ ଟଙ୍କା ଆସିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ ପଟେ ପିଏମ୍ କିଷାନରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥିବା ବେଳେ ପୂର୍ବରୁ ରାଜ୍ୟରେ ଚାଲିଥିବା କାଳିଆ ଯୋଜନାରେ ଆଉ ଟଙ୍କା ମିଳିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱଟି ବଢ଼ିଛି। ପୂର୍ବରୁ ଥିବା ବିଜେଡି ସରକାର ରାଜ୍ୟରେ କାଳିଆ ଯୋଜନାଟି ଆରମ୍ଭ କରିଥିଲେ। ଚାଷୀଙ୍କୁ ସହାୟତା ପାଇଁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2019 ମସିହାରେ ଏହାକୁ ଆରମ୍ଭ କରିଥିଲେ। ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଚାଷୀଙ୍କ ଖାତାକୁ ଆସିଥିଲା। ଏବେ ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କା ମିଳିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଖୁବଶୀଘ୍ର କାଳିଆ ଟଙ୍କାକୁ ନେଇ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେବେ ଆପଣଙ୍କ ମତରେ ଓଡ଼ିଶାରେ କାଳିଆ ଟଙ୍କା ମିଳିବା ଦରକାର କି ନାହିଁ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ଖବର, 22 ଜୁନରୁ ପୁଣି ଥରେ ବନ୍ଦ ରହିବ ସମସ୍ତ ସ୍କୁଲ। ତେବେ ସରକାରୀ ବିଦ୍ୟାଳୟରେ ଗ୍ରୀଷ୍ମ ଛୁଟିର କାର୍ଯ୍ୟସୂଚୀ ପରିବର୍ତ୍ତନ ହେବ ନାହିଁ।
ସୋମବାର ଦିନ ହିମାଚଳ ପ୍ରଦେଶରେ ବିଭାଗୀୟ ଅଧିକାରୀ ସହ ଶିକ୍ଷାମନ୍ତ୍ରୀ ଏକ ବୈଠକ କରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଗରମକୁ ନେଇ ଓଡ଼ିଶା ସରକାର ଏକ ଘୋଷଣା କରିବେ ବୋଲି ଜଣାପଡ଼ିଛି। ବର୍ଷା ଋତୁ ପୂର୍ବରୁ ଛୁଟି ଜୁନ୍ 22 ପୁଣି ଥରେ ଆରମ୍ଭ କରିବେ ହିମାଚଳ ପ୍ରଦେଶ ସରକାର। ବର୍ତ୍ତମାନ ଜୁନ୍ 22ରୁ ସରକାରୀ ବିଦ୍ୟାଳୟରେ ମୌସୁମୀ ଛୁଟିଟି ଆରମ୍ଭ ହେବ। ଗତ ବର୍ଷା ଅନୁଭୂତି ଦୃଷ୍ଟିରେ ରଖି ଶିକ୍ଷା ସଂଗଠନ ପକ୍ଷରୁ ଏହି ଦାବିଟି କରାଯାଇଅଛି, ଯେଉଁଥିରେ 22 ଜୁନ୍ ପରିବର୍ତ୍ତେ 15 ଜୁଲାଇରୁ ବିଦ୍ୟାଳୟ ବନ୍ଦ କରିବାକୁ ଦାବି କରାଯାଇଅଛି। ତେବେ ଓଡ଼ିଶାରେ ମଧ୍ୟ ହିଟ୍ୱେଭ୍କୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ଛୁଟି ନିର୍ଦ୍ଦେଶ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା OSSTET ପରୀକ୍ଷା ଫଳ, ୱେବସାଇଟ୍ରୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ତେବେ ପ୍ରକାଶ ପାଇଲା OSSTET ପରୀକ୍ଷା ଫଳ, ୱେବସାଇଟ୍ରୁ ମିଳିବ ଡିଜିଟାଲ ସାର୍ଟିଫିକେଟ୍। ଡିଜିଟାଲ ସାର୍ଟିଫିକେଟ୍ ପାଇବେ ପରୀକ୍ଷାର୍ଥୀ। ww.bseodisha.ac.inରେ ରେଜଲ୍ଟଟି ଉପଲବ୍ଧ ହୋଇଛି। ପରୀକ୍ଷା ଫଳ ଜାଣିବା ପାଇଁ OSSTETର ଅଫିସିଆଲ ୱେବସାଇଟ୍ ww.bseodisha.ac.in ଲଗ୍ଇନ୍ଟି କରିନିଅନ୍ତୁ। ଏହାପରେ OSSTET result 2024 ଉପରେ କ୍ଲିକ୍ କରନ୍ତୁ। ଏହାକୁ ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। OSSTET Odisha secondary school ଶିକ୍ଷକ ଯୋଗ୍ୟତା ପରୀକ୍ଷା ବୋର୍ଡ଼ ପକ୍ଷରୁ ପରୀକ୍ଷା ଚଳିତ ବର୍ଷ ଜାନୁଆରୀରେ ହୋଇଥିଲା। ରାଜ୍ୟର 165ଟି କେନ୍ଦ୍ରରେ OSSTET ପରୀକ୍ଷା କରାଯାଇଥିଲା। ମୋଟ ଉପରେ 47,744 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏବେ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ପରବର୍ତ୍ତୀ ଖବର, ବର୍ଷା ଏବଂ ବଜ୍ରପାତ ପାଇଁ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଗତକାଲି କାଳବୈଶାଖୀର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଛି। ଏନେଇ ବାଲେଶ୍ୱର, ମୟୂରଭଞ୍ଜ, ନବରଙ୍ଗପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବଜ୍ରପାତରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ ଏହି ସମୟରେ ଘରୁ ନ ବାହାରିବା ପାଇଁ ବାହାରେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଗୁଳୁଗୁଳି ପରେ ବଦଳିଲା ପାଗ, ଆହୁରି 2 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ତେବେ ପ୍ରଚଣ୍ଡ ଗୁଳୁଗୁଳି ପରେ ବଦଳିଲା ପାଗ। ରାଜଧାନୀରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ଅସହ୍ୟ ଗୁଳୁଗୁଳି ଏବଂ ତାତିରୁ ମିଳିଲା ଆଶ୍ୱସ୍ତି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ ଭିଜୁଛି ଭୁବନେଶ୍ୱର। 25 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏପଟେ ରାଜ୍ୟରେ ଜାରି ରହିଛି ଅସହ୍ୟ ଗୁଳୁଗୁଳି। ଉପକୂଳରେ ପ୍ରଚଣ୍ଡ ଗୁଳୁଗୁଳିରେ ଆଉଟୁ ପାଉଟୁ ଜନଜୀବନ। ଆହୁରି 2 ଦିନ ଯାଏଁ ଏଭଳି ସ୍ଥିତିଟି ଲାଗି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ସରକାରଙ୍କ ଯୋଜନା, ଡାଲିର ଏମ୍ଏସ୍ପିରେ ହୋଇପାରେ ବୃଦ୍ଧି। ତେବେ ଭାରତରେ କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ, ସେମାନଙ୍କର ଆୟକୁ ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାଟି ଜାରି ରହିଛି। ବର୍ତ୍ତମାନ କୃଷକମାନଙ୍କୁ ଉପହାର ସ୍ୱରୂପ ସରକାର ଏମ୍ଏସ୍ପି 10% ବୃଦ୍ଧି କରିବାର ଆଶା ରହିଛି। ଏହା ପଛରେ ସରକାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହରଡ଼ ଡାଲି ଏବଂ ବିରି ଡାଲିର ଉତ୍ପାଦନ ବୃଦ୍ଧି। ସୂତ୍ରରୁ ପ୍ରକାଶ ଯେ ଏହା ସହିତ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ 5ରୁ 7% ବୃଦ୍ଧି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଛାଡ଼ ହୋଇଗଲା ଟ୍ୟାକ୍ସ। ତେବେ ନିର୍ମଳା ସୀତାରମଣ ପୁଣି ଥରେ ଅର୍ଥମନ୍ତ୍ରୀ ପଦଟି ଗ୍ରହଣ କରିଛନ୍ତି। ସେ ଶୀଘ୍ର 2024-25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହି ବଜେଟରେ ସରକାର ନୂତନ ଟ୍ୟାକ୍ସ ସ୍ଲାବ ପ୍ରଣୟନ କରିବେ ଏବଂ ସାଧାରଣ ଲୋକଙ୍କ ଉପରେ ଟିକସ ବୋଝ ହ୍ରାସ କରିବେ ବୋଲି ଆଶା କରାଯାଉଛି। ବିଶେଷ ଭାବରେ ରିପୋର୍ଟରେ କୁହାଯାଇଛି ଯେ ନୂତନ ଟିକସ ବ୍ୟବସ୍ଥାରେ ଟିକସ ଛାଡ଼ ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। କେତେକ ରିପୋର୍ଟରେ ଦର୍ଶାଯାଇଅଛି ଯେ ବ୍ୟକ୍ତିଗତ ଆୟକର ହାରରେ ହ୍ରାସ ଘୋଷଣା କରିବାକୁ ସରକାର ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, 15 ଦିନରେ 10 ଟଙ୍କା ବଢ଼ିଛି ଡାଲି ଏବଂ ତେଲର ଦର। ତେବେ ନିର୍ବାଚନ ପରେ ଖାଉଟିଙ୍କ ଉପରେ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଅତି ଆବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି ଯୋଗୁଁ ଖାଉଟି ଚାରିପଟୁ ଛନ୍ଦି ହୋଇଯାଇଛନ୍ତି। ଖୁଚୁରା ବଜାରରେ ଡାଲି, ଚାଉଳ, ଅଟା, ଖାଇବା ତେଲ ଭଳି ତେଜରାତି ସାମଗ୍ରୀ ସହ ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ପାଇକାରୀ ମୁଦ୍ରାସ୍ଫୀତି 15 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ଗତ 15 ଦିନରେ ଡାଲି ଏବଂ ତେଲର ମୂଲ୍ୟ 10 ଟଙ୍କା ବୃଦ୍ଧି ପାଇଛି। ଅଟା ଏବଂ ଚାଉଳ ମୂଲ୍ୟ ଅନ୍ୟୁନ 15% ବଢ଼ିଛି। ମୂଲ୍ୟ ବୃଦ୍ଧି ଜନିତ ଚାପରେ ଖାଉଟିଙ୍କର ଅଣ୍ଟା ବଙ୍କା ହୋଇଯାଇଅଛି। ପରବର୍ତ୍ତୀ ଖବର, ଭାରତୀୟ ରେଲୱେରେ 7911 ଜୁନିୟର ଇଞ୍ଜିନିୟରିଂ ପଦବୀ ଖାଲି। ତେବେ ରେଲୱେରେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଖୁସିର ଖବର ରହିଛି।
ଇଚ୍ଛୁକ ପ୍ରାର୍ଥୀମାନେ କୌଣସି ମାନ୍ୟତା ପ୍ରାପ୍ତ ସଂସ୍ଥାରୁ ସମ୍ବନ୍ଧୀୟ ବିଷୟରେ ଡିଗ୍ରୀ, ଡିପ୍ଲୋମା କିମ୍ବା କରିଥିବା ଆବଶ୍ୟକତା ରହିଛି। ଆବେଦନ କରିବା ପାଇଁ ଥିବା ଇଚ୍ଛୁକ ପ୍ରାର୍ଥୀଙ୍କର ବୟସ 18ରୁ 33 ବର୍ଷ ହୋଇଥିବା ଜରୁରୀ। ସଂରକ୍ଷିତ ପ୍ରାର୍ଥୀଙ୍କୁ ନିୟମ ଅନୁସାରେ ଛାଡ଼ ମିଳିବ। ପ୍ରାର୍ଥୀଙ୍କ ଚୟନ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ପରୀକ୍ଷା ଆଧାରରେ କରାଯିବ। ସିବିଟିରେ 100 ମାର୍କ, 90 ମିନିଟ୍ ସମୟ ଭିତରେ ପରୀକ୍ଷା ହେବ। ଆବେଦନ କରିବା ପାଇଁ ଆରବିଆଇର ଅଫିସିଆଲ ୱେବସାଇଟକୁ ଯିବାକୁ ହେବ। ଯାଇ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିସାରିବା ପରେ ଆବେଦନ ପାଇଁ ଦରକାରୀ ଦସ୍ତାବିଜ ଭରିବା ଜରୁରୀ ରହିଛି। ପରବର୍ତ୍ତୀ ଖବର, ଡରାଇଲା ଗରମ, ଆସିଲେଣି ପିଲା, ପ୍ରଥମ ଦିନରେ 50% ଡେଇଁଲାଣି ଉପସ୍ଥାନ। ତେବେ ସରିଲା ଖରାଛୁଟି। 2 ମାସ ଧରି କ୍ଲାସରୁମ୍ ପାଠପଢ଼ା ବନ୍ଦ ପରେ କାଲି କିଛି ଜିଲ୍ଲାର ବିଦ୍ୟାଳୟ ଖୋଲିଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଉ କିଛି ଜିଲ୍ଲାରେ ଏବେ ମଧ୍ୟ ଗ୍ରୀଷ୍ମ ଛୁଟି ବଳବତ୍ତର ରହିଛି। ପ୍ରଥମ ଦିନରେ ରାଜ୍ୟରେ ପ୍ରାୟ 30,000 ସରକାରୀ ଏବଂ ଘରୋଇ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଶାନୁରୂପରେ ହୋଇପାରେ ନାହିଁ। ଅଧିକାଂଶ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 50% ଛୁଇଁ ନାହିଁ। ପରବର୍ତ୍ତୀ ଖବର, କର୍ଫ୍ୟୁ ପରେ ପରିବା ଦର ଆକାଶ ଛୁଆଁ, ସାମାନ୍ୟ ପିଆଜ ଟମାଟୋର ଦର 100 ଟଙ୍କା ଉପରେ। ତେବେ ବାଲେଶ୍ୱରରେ ଲାଗିଥିବା କର୍ଫ୍ୟୁ ପ୍ରଭାବରେ ପରିବା ଦର ଆକାଶ ଛୁଆଁ ହୋଇଛି। ସବୁ ପରିବା ଦର କିଲୋ ପ୍ରତି ପାଖାପାଖି 100 ଟଙ୍କା ରହିଛି। ଟମାଟୋ ପିଆଜର ଦର 100 ଉପରେ ଥିବାବେଳେ କଲରା 100, ପୋଟଳ 80, ବାଇଗଣ 100, ଝୁଡ଼ଙ୍ଗ 80 ଟଙ୍କା ଛୁଇଁଛି ଦର। ପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ବାଲେଶ୍ୱର ସହରରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଆସନ୍ତା 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ତେବେ ଆସନ୍ତା 4 ଦିନ ଯାଏଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଚଣ୍ଡ ଗୁଳୁଗୁଳିଟି ଜାରି ରହିବ। ଉଷ୍ମ ଏବଂ ଆର୍ଦ୍ର ବାୟୁ ପ୍ରଭାବ ଫଳରେ ଗୁଳୁଗୁଳିଟି ଜାରି ରହିବା ନେଇ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଗୁଳୁଗୁଳି ପାଇଁ ଆଜି 7ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଜପତି ଏବଂ ଆସନ୍ତାକାଲି 6ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପରମାଣୁ ଅସ୍ତ୍ର କ୍ଷମତା ବଢ଼ାଉଛି ଭାରତ। ତେବେ ଆହୁରି ସଶକ୍ତ ହେବ ଭାରତ, ଶତ୍ରୁଙ୍କୁ ଦେବ ମୁହଁତୋଡ଼ ଜବାବ। ଚୀନର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଚୀନକୁ ଲକ୍ଷ୍ୟଭେଦ କରିବା ଭଳି ଅତି ଦୂରଗାମୀ ଅସ୍ତ୍ରଶସ୍ତ୍ର ଉପରେ ଦିଆଯାଉଛି ଗୁରୁତ୍ୱ। 2023ରେ ଭାରତ ନିଜର ପରମାଣୁ ଅସ୍ତ୍ରଶସ୍ତ୍ର ସାମାନ୍ୟ ବିସ୍ତାର କରିଛି। ଏନେଇ Stockholm International Peace Research Institute ବା ସିପ୍ରି ପକ୍ଷରୁ ପ୍ରକାଶିତ ନୂତନ ଇ-ବୁକ୍ରେ କୁହାଯାଇଅଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ କି କାଳିଆ ଯୋଜନା? ଏନେଇ ସୃଷ୍ଟି ହେଲା ଦ୍ୱନ୍ଦ୍ୱ। ତେବେ ଗୋଟିଏ ପଟେ ପିଏମ୍ କିଷାନରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥିବା ବେଳେ ପୂର୍ବରୁ ରାଜ୍ୟରେ ଚାଲିଥିବା କାଳିଆ ଯୋଜନାରେ ଆଉ ଟଙ୍କା ମିଳିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱଟି ଲାଗି ରହିଛି। ପୂର୍ବରୁ ଥିବା ବିଜେଡି ସରକାର ରାଜ୍ୟରେ କାଳିଆ ଯୋଜନାଟି ଆରମ୍ଭ କରିଥିଲେ। ଚାଷୀଙ୍କୁ ସହାୟତା ପାଇଁ ଆରମ୍ଭ ହୋଇଥିଲା କାଳିଆ ଯୋଜନା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 2019 ମସିହାରେ ଏହାକୁ କରିଥିଲେ ଆରମ୍ଭ। ବର୍ଷକୁ ତିନିଥର 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ଚାଷୀଙ୍କ ଖାତାକୁ ଆସୁଥିଲା। ଏବେ ରାଜ୍ୟରେ ସରକାର ବଦଳିବା ପରେ କାଳିଆ ଟଙ୍କା ମିଳିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱଟି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପସନ୍ଦରେ ପ୍ରସ୍ତୁତ ହେଉଛି କୃଷି ଯନ୍ତ୍ରପାତି, 5 ଜିଲ୍ଲାରେ ପରୀକ୍ଷାମୂଳକ ପ୍ରୟାସ ଆରମ୍ଭ। ତେବେ ମହିଳାମାନଙ୍କ ସୁବିଧା ପାଇଁ ଆବିଷ୍କୃତ ଏହି ଯନ୍ତ୍ରପାତି ଗୁଡ଼ିକର ମୂଳ ଆଭିମୁଖ୍ୟ ହେଲା ରାଜ୍ୟର ମାଣ୍ଡିଆ ଚାଷୀମାନଙ୍କୁ ସାହାଯ୍ୟ କରିବା ସହ ସେମାନଙ୍କର କାର୍ଯ୍ୟ କରିବାର ସମୟକୁ କମାଇବା, ଯାହାକି ଧୀରେ ଧୀରେ କାର୍ଯ୍ୟକାରୀ ହେଉଥିବା ପରିଲକ୍ଷିତ ହେଉଛି। ଯାହାକି ଧୀରେ ଧୀରେ କାର୍ଯ୍ୟକାରୀ ହେଉଥିବା ପରିଲକ୍ଷିତ ହେଉଛି। ମହିଳାଙ୍କୁ କିପରି ସେମାନଙ୍କର ପସନ୍ଦ ଏବଂ ସେମାନଙ୍କର ଅନୁକୂଳ କୃଷି ଯନ୍ତ୍ରପାତି ଯୋଗାଇ ଦିଆଯିବ, ସେଥିପାଇଁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ କାମ କରୁଛି। ଓଡ଼ିଶା ମିଲେଟ୍ ମିଶନ ଅଧୀନରେ କରାଯାଇଥିବା ପାର୍ଟିସିପେଟରୀ ମେସିନାରୀ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଏହା ଅନ୍ତର୍ଭୁକ୍ତ କରାଯାଇଅଛି। ରାଜ୍ୟ ସରକାର କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ମଧ୍ୟ ଓଡ଼ିଶା ମିଲେଟ୍ ମିଶନ ଅଧୀନରେ ଗତ ବର୍ଷଠାରୁ ମହିଳା ଉପଯୋଗୀ କୃଷି ଯନ୍ତ୍ରପାତି ପ୍ରସ୍ତୁତି ଦିଗରେ କାମଟି ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଲାଗୁ ହେବ ଏଇଟ୍ଥ ପେ କମିଶନ, 44% ବଢ଼ିବ ଦରମା। ତେବେ ଖୁବ୍ ଶୀଘ୍ର ଦେଶରେ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀଙ୍କ ବେତନ ଏବଂ ଭତ୍ତା ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି କର୍ମଚାରୀ।
କର୍ମଚାରୀମାନଙ୍କୁ ବଡ଼ ଉପହାର ପ୍ରଦାନ କରିବାକୁ ଯାଉଛନ୍ତି ସରକାର। ସୂଚନା ଅନୁଯାୟୀ, କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଦରମା ସମେତ ଅନେକ ପ୍ରକାରର ଭତ୍ତାଟି ପ୍ରଦାନ କରିଥାନ୍ତି ସରକାର। ତେବେ ଆଗାମୀ ଭବିଷ୍ୟତରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ଅଧୀନରେ କର୍ମଚାରୀମାନଙ୍କ ମୂଳ ଦରମା ମୋଟ 18,000 ଟଙ୍କା ରହିଛି। କିନ୍ତୁ ଅଷ୍ଟମ ବେତନ ଲାଗୁ ହେବା ପରେ ଏହା ସଂଶୋଧନ କରାଯିବ, ଯାହାଫଳରେ ସରକାରୀ କର୍ମଚାରୀଙ୍କ ଦରମାଟି ବଢ଼ିଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।